ସାର୍, ବକଳଧାରୀ ସମାଜ ଆଉ କୌପୀନଧାରୀ ସମାଜ, ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ?
ବକଳଧାରୀ ସମାଜ ତ କିଛି ନଥିଲା, କୌପୀନଧାରୀ ସମାଜ ତ କିଛି ନଥିଲା। ବକଳଧାରୀ ଏବଂ କୌପୀନଧାରୀ ଦୁଇ ସନ୍ନ୍ୟାସୀ, ମହିମା ଗୋସାଇଙ୍କର ଦୁଇ ଜଣ ଶିଷ୍ୟ, ଦୁଇ ଦଳ ଶିଷ୍ୟ। ଜଣେ ହେଉଛନ୍ତି ବକଳଧାରୀ, ଆଉ ଦଳେ ହେଉଛନ୍ତି କୌପୀନଧାରୀ, ଆଉ ଦଳେ ହେଉଛନ୍ତି ଆମର ଗୃହୀ ଭକ୍ତ। ତିନି ମହିମା ଧର୍ମରେ ସରକାରୀ ରେକର୍ଡ ବି କହୁଛି ଯେ ମହିମା ଧର୍ମରେ ତିନି ପ୍ରକାରର ସନ୍ନ୍ୟାସୀ ଏବଂ ଗୃହୀ ଭକ୍ତ ଦେଖାଯାଆନ୍ତି। ଗୋଟିଏ ହେଉଛନ୍ତି ବକଳଧାରୀ, ଆଉ ଗୋଟିଏ ହେଉଛନ୍ତି କୌପୀନଧାରୀ, ଆଉ ଗୋଟେ ହେଉଛନ୍ତି ଗୃହୀ ଭକ୍ତ ବା ଆଶ୍ରିତ। ମହିମା ଗୋସାଇ ଯୋଉ 91 ଜଣଙ୍କୁ ଦେଇଥିଲେ ଆମର ବକଳ ନୃସିଂହ ବାବାଙ୍କ ହାତରେ, ନୃସିଂହ ବାବାଙ୍କ ଦ୍ୱାରା, ସେଥିରୁ 64 ଜଣଙ୍କୁ ସିଦ୍ଧ କରିଥିଲେ ଏବଂ ସେମାନେ ସିଧାସଳଖ ଭାବରେ ବକଳ ପରିଧାନ କରିଥିଲେ। ତାପରେ 1874 ମସିହାରେ ବକଳ ବନ୍ଦ କରିଦେଲେ ମହିମା ଗୋସାଇ ଯେ ଆଉ ବକଳ ପରିଧାନ କେହି କରିପାରିବେ ନାହିଁ। ଏଣୁ ଯୋଉ ତାଙ୍କ ସଙ୍ଗରେ, ଯୋଉ ତାଙ୍କ ଗହଣରେ ଯୋଉ ଭକ୍ତମାନେ ଭ୍ରମଣ କରୁଥିଲେ ମହିମା ଗୋସାଇଙ୍କ ଗହଣରେ, ସେମାନେ ତାଙ୍କର ଉତ୍କଣ୍ଠା ଆସିଲା ମନ ଭିତରେ ଯେ ପ୍ରଭୁ, ଆମକୁ ଟିକେ ମଧ୍ୟ ସନ୍ନ୍ୟାସୀ କରିଦିଅନ୍ତୁ, ଆମକୁ ବକଳ ଖଣ୍ଡ ଖଣ୍ଡ ଦିଅନ୍ତୁ, ଆମେ ସନ୍ନ୍ୟାସୀ ହେବୁ। ନା, ଆରେ ନାହିଁ ରେ ପାଗଳ, ତମେ ମାନେ ଆଉ ବକଳ ପିନ୍ଧିବା ପାଇଁ ମନ ବଳାଅ ନାହିଁ। ବକଳ ବନ୍ଦ ହେଇଯାଇଛି। ବକଳ ଯାହା କୌପୀନ ସେଇଆ। ଏବଂ ଜକା ଆଶ୍ରମ ଠାରେ 1874 ମସିହାରେ ସେ ମହିମା ଗୋସାଇଙ୍କ ଆଜ୍ଞାରେ ଜଣେ 64 ସିଦ୍ଧ ବକଳଧାରୀ ସନ୍ନ୍ୟାସୀ ତାଙ୍କୁ 80 ଜଣଙ୍କୁ ସେ କୌପୀନ ପ୍ରଦାନ କଲେ ମହିମା ଗୋସାଇଙ୍କ ଆଜ୍ଞାରେ। ସେ କହିଲେ ଯେ ମହିମା ଗୋସାଇ କହିଲେ ଯେ ବକଳ ଏବଂ କୌପୀନ ହଉଛି ଦୁଇଟି ଯାକ ସମାନ, ଏଣୁ ଏଥିରେ ତାରତମ୍ୟ କିଛି ରଖିବ ନାହିଁ। ବକଳ ଆଉ କେହି ପିନ୍ଧିବାକୁ ଚେଷ୍ଟା କରିବ ନାହିଁ। ବକଳ ଆଜିଠାରୁ ବନ୍ଦ ହେଲା। ପ୍ରଥମେ ମୁଁ ବକଳ ପ୍ରଦାନ କରିଥିଲି କାହାକୁ? ଗୋବିନ୍ଦ ବାବାଙ୍କୁ। କୋଉଠାରେ? କପିଳାସରେ। ଏବଂ ଶେଷରେ ବକଳ ପ୍ରଦାନ କରିଥିଲି ମାଳବିହାରପୁର ଠାରେ ନନ୍ଦ ଦାସଙ୍କୁ। ଆଦ୍ୟେ ଗୋବିନ୍ଦ, ପ୍ରାନ୍ତେ ନନ୍ଦ, ଆଉ ତାପରେ ବକଳ ନାହିଁ। ବର୍ତ୍ତମାନ କୌପିନୀ ତମେ ଧାରଣ କରି ସନ୍ନ୍ୟାସୀ ହୁଅ। ଏଣୁ ଦୁଇ ଶ୍ରେଣୀର ସନ୍ନ୍ୟାସୀ ସୃଷ୍ଟି ହଉଛି ମହିମା ଗୋସାଇ। ଏ ହଉଛି ପାର୍ଥକ୍ୟ। କିନ୍ତୁ ଆଜି କଣ ହଉଛି? କିଛି ଦିନ କୌପିନୀ ପରିଧାନ କରିବା ପରେ ତାଙ୍କୁ ଉନ୍ନୀତ କରାଯାଉଛି ବକଳଧାରୀ। ଏଇଟା ମହିମା ଗୋସାଇ କୋଉଠି କହିନାହାନ୍ତି କି ମହିମା ଗୋସାଇ ବକଳଧାରୀ କରିବା ପାଇଁ କହିନାହାନ୍ତି। ଏଣୁ ଯୋଉ ମହିମା ଗୋସାଇ କହିଛନ୍ତି କୌପିନୀ ପରିଧାନ କର, ଏ କଥାକୁ ତାଙ୍କର ସିଦ୍ଧ ସନ୍ନ୍ୟାସୀ ମାନେ ମାନି ଆସୁଥିଲେ। ଏବଂ ସେମାନେ ମଧ୍ୟ ମହିମା ଗୋସାଇଙ୍କର ଯେତେବେଳେ 1876 ମସିହାରେ ମହାପ୍ରୟାଣ ଘଟିଲା ଜୋରନ୍ଦାରେ, ସେ ପର୍ଯ୍ୟନ୍ତ, ସେ ପରଠାରୁ 1910-12 ମସିହା ପର୍ଯ୍ୟନ୍ତ କେହି ବକଳ ପରିଧାନ କରୁନଥିଲେ। ଆଉ